ମାଛକୁଣ୍ଡ_ବିଦ୍ୟୁତ_ପ୍ରକଳ୍ପ_ଭିତରେ ବନ୍ୟା ଜଳ ପଶିଛି। ବିଦ୍ୟୁତ ପ୍ରକଳ୍ପର 2 ନମ୍ବର ୟୁନିଟ୍ ଭିତରେ ବନ୍ୟା ଜଳ ପ୍ରବେଶ କରିଛି। ବନ୍ୟା ଜଳ ବାହାର କରିବାକୁ କର୍ମଚାରୀମାନେ ଲଗାତାର ଅନବରତ ଉଦ୍ୟମ ଚଳାଇଛନ୍ତି। ପାଇପ୍ ଲଗାଇ ପାଣି ବାହାର କରିବାକୁ ସବୁ ପ୍ରକାର ଉଦ୍ୟମ ଚାଲିଛି। ଲଗାଣ ବର୍ଷା ଯୋଗୁଁ ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପର ମୁଖ୍ୟ ଜଳଭଣ୍ଡାରରେ ବିପଦ ସଂକେତ ଉପରେ ରହିଛି ବନ୍ୟା ଜଳ। ଜଳଭଣ୍ଡାର ଭିତରେ ବନ୍ୟା ଜଳ ପ୍ରବେଶ କରୁଥିବାରୁ 5ଟି ଗେଟ୍କୁ ଖୋଲି ଦିଆଯାଇଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରରୁ 23,000 କ୍ୟୁସେକ୍ ଜଳ ନିଷ୍କାସିତ କରାଯାଉଛି। ସେଭଳି ମାଛକୁଣ୍ଡ ଡି ଡ୍ୟାମ୍ରୁ 4ଟି ଗେଟ୍ ଦେଇ 20,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ନିଷ୍କାସନ କରାଯାଇ ମାଛକୁଣ୍ଡ ନଦୀରେ ଛଡ଼ାଯାଉଛି। ମାଛକୁଣ୍ଡରୁ ସିଧାସଳଖ ଭାବରେ ଆମର ପ୍ରତିନିଧି, ଆମ ସହଯୋଗୀ ଜଗଜ୍ଜୀବନ କାଚିମ ରହୁଛନ୍ତି। ଅପଡେଟ୍ କ'ଣ, ଜଳଭଣ୍ଡାରରୁ କ'ଣ ପରିସ୍ଥିତି ବର୍ତ୍ତମାନ ଏବଂ ୟା ଭିତରେ କିଛି ପରିବର୍ତ୍ତନ ବିଗତ ଗୋଟେ ଦୁଇ ଘଣ୍ଟା ଭିତରେ ଜଗଜ୍ଜୀବନ ଆସିଛି ନା ନାହିଁ? କାରଣ ବର୍ଷାର ପ୍ରଭାବ ଆଜି ବି ରହିବ।
ଦେଖନ୍ତୁ, ବର୍ଷା କମିବାର ତ ନାଁ ଧରୁନି। ଦୀର୍ଘ 3 ଦିନ ହେଲାଣି ଲଗାଣ ବର୍ଷା ଲାଗି ରହିଛି। ଆଉ ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ମାଛକୁଣ୍ଡ ଆଉ ଜଲାପୁଟ ଜଳଭଣ୍ଡାରରେ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଜଳଭଣ୍ଡାରରେ ଜଳସ୍ତର ବଢ଼ିବା ଯୋଗୁଁ ବିଭାଗୀୟ ଅଧିକାରୀ ଜଳଭଣ୍ଡାରରୁ ଜଳକୁ ଧୀରେ ଧୀରେ ପୁଣି ଅଧିକରୁ ଅଧିକ ନିଷ୍କାସନ କରିବା ପାଇଁ ଲାଗି ପଡ଼ିଛନ୍ତି। ଯେହେତୁ ଦେଖନ୍ତୁ, ଗତକାଲିଠୁ ଆଜି ପର୍ଯ୍ୟନ୍ତ ଦୁଇଟି ଜଳଭଣ୍ଡାର ରହିଛି। ଯେଉଁ ଦୁଇଟି ଜଳଭଣ୍ଡାରରୁ ଗତକାଲି ମାଛକୁଣ୍ଡ ଜଳଭଣ୍ଡାରରୁ 20,000 ଜଳ ନିଷ୍କାସନ କରାଯାଉଥିବା ବେଳେ ଆଜି ବର୍ତ୍ତମାନ ଜଲାପୁଟ ଜଳଭଣ୍ଡାରରୁ 25,000 କ୍ୟୁସେସ୍ ଜଳ ନିଷ୍କାସନ କରାଯାଉଛି। ଏ ସମସ୍ତ ଜଳ ଯେଉଁଟାକି ମାଛକୁଣ୍ଡ ନଦୀ ଦେଇ ଚିତ୍ରକୋଣ୍ଡା ଜଲାପୁଟ ଚିତ୍ରକୋଣ୍ଡା ଜଳଭଣ୍ଡାରକୁ ପ୍ରବେଶ କରାଯାଇଥାଏ। ତ ଏଇ ଯେଉଁ ଚିତ୍ରକୋଣ୍ଡା ଯାଉଥିବା ବେଳେ ଯେଉଁ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ ରହିଛି, ଆଉ ଜଳବିଦ୍ୟୁତ ପ୍ରକଳ୍ପ ଭିତରକୁ ବର୍ତ୍ତମାନ ସମସ୍ତ ବନ୍ୟା ଜଳ ପ୍ରବେଶ କରିଛି। ଆଉ ବନ୍ୟା ଜଳ ପ୍ରବେଶ କରିବା ଯୋଗୁଁ ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପର 2 ନମ୍ବର ୟୁନିଟ୍ରେ ସମ୍ପୂର୍ଣ୍ଣ ଭାବରେ ପାଣି ପଶିଯାଇଛି। ଆଉ ପାଣି ପଶିଯିବା ଯୋଗୁଁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କର୍ମଚାରୀମାନେ ସେଠାରେ ରହିଛନ୍ତି ଆଉ ଉଦ୍ଧାର କାର୍ଯ୍ୟକୁ ବର୍ତ୍ତମାନ ଜାରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏପଟେ ଦେଖନ୍ତୁ, ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପର ଯେଉଁ ମୁଖ୍ୟ ଜଲାପୁଟ ଜଳଭଣ୍ଡାର ରହିଛି, ଏଠି ଆମର 7ଟି ଗେଟ୍ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲାଯାଇଛି, ଯେଉଁଟା ସ୍ପିଲ୍ ବାଇ ଗେଟ୍ କୁହାଯାଏ ଜଲାପୁଟର, ତାର ଗୋଟେ 5ଟି, ଆଉ ମୁଖ୍ୟ ଜଳଭଣ୍ଡାର ରହିଛି ତାର 2ଟି। ଏଇ 7ଟି ଗେଟ୍ରେ ବର୍ତ୍ତମାନ 25,000 କ୍ୟୁସେସ୍ ଜଳ ପ୍ରତି ସେକେଣ୍ଡକୁ ନିଷ୍କାସନ କରାଯାଉଛି। ଆଉ ମାଛକୁଣ୍ଡ ଡି ଡ୍ୟାମ୍ ଯେଉଁଟା ରହିଛି, ତାର 4ଟି ଗେଟ୍ରୁ ବର୍ତ୍ତମାନ 20,000 ଜଳ ବର୍ତ୍ତମାନ ନିଷ୍କାସନ କରାଯାଉଛି।
ଠିକ୍ ଅଛି, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ବି ଫେରିବୁ। ବହୁତ ବହୁତ ଧନ୍ୟବାଦ। ଜଗଜ୍ଜୀବନ କାଚିମ ଆମ ସହିତ ସିଧାସଳଖ ଭାବରେ ମାଛକୁଣ୍ଡ ଜଳଭଣ୍ଡାରରୁ ଅପଡେଟ୍ ଦେଉଥିଲେ, ସେଠି ବର୍ତ୍ତମାନର ପରିସ୍ଥିତି କ'ଣ।